Hi students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ହିଷ୍ଟ୍ରି ସବଜେକ୍ଟର ଫାର୍ଷ୍ଟ ୟୁନିଟ୍ରେ ଯେତେ ବି ସବୁ ପାଠ ରହିଅଛି, ଯେଉଁଟାକି ତୁମମାନଙ୍କର ରହିଅଛି ଇତିହାସ ରଚନାର ଉପାଦାନ, ବୈଦିକ ଯୁଗ ସମାଜ, ରାଜ୍ୟ ବ୍ୟବସ୍ଥା ଏବଂ ସଂସ୍କୃତି, ତାପରେ ରହିଅଛି ବୌଦ୍ଧ ଧର୍ମ ଓ ଜୈନ ଧର୍ମର ନୀତି ଓ ପ୍ରଭାବ। ତ ଏଇ ପାଠରେ ଥିବା କେତୋଟି ସିଲେକ୍ସନ୍ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓରେ ନେଇ ଆସିଛି। ତ ତୁମର ଏଇ ହିଷ୍ଟ୍ରି ସବଜେକ୍ଟରୁ ମୁଁ ଅଲରେଡ଼ି କେତୋଟି କ୍ଲାସ୍ ଡିସ୍କସନ୍ କରିସାରିଛି। ଯଦି ଏ ପର୍ଯ୍ୟନ୍ତ ତୁମେମାନେ ସେଇ ଭିଡ଼ିଓ ବା ସେଇ କ୍ଲାସ୍ ଦେଖିନାହ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ। ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏ ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏଇ ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ତୁମର ହିଷ୍ଟ୍ରି ସବଜେକ୍ଟରେ ଫାର୍ଷ୍ଟ ୟୁନିଟ୍ରେ ଯେତେ ସବୁ ଚାପ୍ଟର ରହିଅଛି, ସେ ସମସ୍ତ ଚାପ୍ଟର ମୁଁ ତୁମମାନଙ୍କ ପାଇଁ ସିଲେକ୍ସନ୍ କ୍ୱେଶ୍ଚନ୍ ନେଇ ଆସିଛି। ତ ସବୁ କେଉଁ କେଉଁ ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ରହିଅଛି, ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେମାନେ ଦେଖିଥିବ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ରହିଅଛି, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ଏଥିପାଇଁ ମୁଁ ତୁମମାନଙ୍କୁ ଯାହା ସବୁ ବି କ୍ୱେଶ୍ଚନ୍ କହୁଛି, ତୁମେମାନେ ନୋଟ୍ କରିକି ଲେଖି ନେଇଥିବ ଏବଂ ଏହି କ୍ୱେଶ୍ଚନ୍ର ଆନ୍ସର୍ ତୁମେମାନେ ଯେମିତି ସେମିତି ହେଲେ ଖୋଜିକି ପ୍ରାକ୍ଟିସ୍ କରିନେଇଥିବ, କାହିଁକିନା ଏମିତି କ୍ୱେଶ୍ଚନ୍ ହିଁ ତୁମମାନଙ୍କ ପରୀକ୍ଷାରେ ଆସିବ। ତ ତୁମମାନଙ୍କ ପ୍ରଥମ କ୍ୱେଶ୍ଚନ୍ ରହିଅଛି ପ୍ରାଚୀନ ଅଭିଲେଖ, ତାପରେ ନେକ୍ସଟ ରହିଅଛି ପ୍ରତ୍ନତାତ୍ତ୍ୱିକ ଉପାଦାନ, ତାପରେ ନେକ୍ସଟ ରହିଅଛି ପ୍ରତ୍ନତାତ୍ତ୍ୱିକ ଖନନ, ତାପରେ ନେକ୍ସଟ ରହିଅଛି ପ୍ରାଚୀନ ବିବରଣୀ, ତାପରେ ନେକ୍ସଟ ରହିଅଛି ପୁରାଣ, ତାପରେ ନେକ୍ସଟ ରହିଅଛି ଆର୍ଯ୍ୟମାନଙ୍କର ବାସସ୍ଥଳୀ ସପ୍ତସିନ୍ଧୁ, ତାପରେ ନେକ୍ସଟ ରହିଅଛି ବ୍ରହ୍ମାବର୍ତ୍ତ, ତାପରେ ନେକ୍ସଟ ରହିଅଛି ଆର୍ଯ୍ୟବର୍ତ୍ତ, ତାପରେ ନେକ୍ସଟ ରହିଅଛି ବେଦ, ତାପରେ ତୁମମାନଙ୍କର ନେକ୍ସଟ ରହିଅଛି ଋଗ୍ବେଦ, ତାପରେ ନେକ୍ସଟ ରହିଅଛି ଋଗ୍ବେଦିକ ଯୁଗର ପରିବାର, ତାପରେ ନେକ୍ସଟ ରହିଅଛି ଋଗ୍ବେଦିକ ଯୁଗର ପୋଷାକ ପରିଚ୍ଛଦ, ତାପରେ ନେକ୍ସଟ ରହିଅଛି ଋଗ୍ବେଦିକ ଯୁଗରେ ଆର୍ଯ୍ୟମାନଙ୍କର ମୁଖ୍ୟ ଜୀବିକା, ତାପରେ ନେକ୍ସଟ ରହିଅଛି ଋଗ୍ବେଦିକ ଯୁଗର ରାଜାଙ୍କର ରାଜନୈତିକ ସ୍ଥାନ ଓ କ୍ଷମତା, ତାପରେ ନେକ୍ସଟ ରହିଅଛି ଋଗ୍ବେଦିକ ସଭା ଓ ସମିତି, ତାପରେ ନେକ୍ସଟ ରହିଅଛି ଋଗ୍ବେଦିକ ଯୁଗରେ ନାରୀମାନଙ୍କର ସ୍ଥାନ, ତାପରେ ନେକ୍ସଟ ରହିଅଛି ଋଗ୍ବେଦିକ ଯୁଗର ବିଖ୍ୟାତ ନାରୀ, ତାପରେ ନେକ୍ସଟ ରହିଅଛି ଋଗ୍ବେଦିକ ଯୁଗର ଦେବଦେବୀ, ତାପରେ ନେକ୍ସଟ ରହିଅଛି ଋଗ୍ବେଦିକ ଯୁଗରେ ଧର୍ମ, ତାପରେ ନେକ୍ସଟ ରହିଅଛି ପରବର୍ତ୍ତୀ ବୈଦିକ ଯୁଗରେ ଜାତି ପ୍ରଥା। ତାପରେ ତୁମମାନଙ୍କର ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଅଛି ପରବର୍ତ୍ତୀ ବୈଦିକ ଯୁଗରେ ଚତୁରାଶ୍ରମ, ତାପରେ ନେକ୍ସଟ ରହିଅଛି ପରବର୍ତ୍ତୀ ବୈଦିକ ଯୁଗରେ ନାରୀମାନଙ୍କର ସାମାଜିକ ସ୍ଥିତି, ତାପରେ ନେକ୍ସଟ ରହିଅଛି ପରବର୍ତ୍ତୀ ବୈଦିକ ଯୁଗରେ ନୂତନ ଦେବଦେବୀ, ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି ପରବର୍ତ୍ତୀ ବୈଦିକ ଯୁଗରେ ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ, ତାପରେ ନେକ୍ସଟ ରହିଅଛି କର୍ମବାଦ, ମୋକ୍ଷ ଓ ପୁନର୍ଜନ୍ମ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି ଭାରତ ଇତିହାସରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଧର୍ମୀୟ ଗୁରୁତ୍ୱ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଅଛି ଜୈନ ଧର୍ମର ପଞ୍ଚ ପ୍ରତିଜ୍ଞା, ତାପରେ ନେକ୍ସଟ ରହିଅଛି ମହାବୀରଙ୍କ ବାଣୀ, ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି ମହାବୀରଙ୍କ ଆଦ୍ୟ ଜୀବନ, ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଅଛି ଜୈନ ଧର୍ମରେ ପୁନର୍ଜନ୍ମ, ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି ଗୃହତ୍ୟାଗ ପୂର୍ବରୁ ଗୌତମ ବୁଦ୍ଧ ଦେଖିଥିବା ଚାରୋଟି ଦୃଶ୍ୟ, ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି ଆର୍ଯ୍ୟ ସତ୍ୟ କ'ଣ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଧର୍ମଚକ୍ରର ପ୍ରବର୍ତ୍ତନ, ତାପରେ ନେକ୍ସଟ ରହିଅଛି ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ, ତାପରେ ନେକ୍ସଟ ରହିଅଛି ବୌଦ୍ଧ ଧର୍ମରେ ନିର୍ବାଣ, ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଅଛି ବୌଦ୍ଧ ଧର୍ମରେ ଚତୁରାଶ୍ରମ, ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଅଛି ବୌଦ୍ଧ ଧର୍ମରେ ପୁନର୍ଜନ୍ମ। ତ ଏଠାରେ ମୁଁ ତୁମମାନଙ୍କୁ ଯେତେ ସବୁ ବି କ୍ୱେଶ୍ଚନ୍ କହୁଛି, ସବୁ ଗୋଟିଏ ଗୋଟିଏ ସିଲେକ୍ସନ୍ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ଏଥିପାଇଁ ମୁଁ ତୁମମାନଙ୍କୁ ଯେଉଁ ସବୁ ବି କ୍ୱେଶ୍ଚନ୍ କହୁଛି, ତୁମେମାନେ ନୋଟ୍ କରିକି ଲେଖି ନେଇଥିବ ଏବଂ ଯେମିତି ସେମିତି ହେଲେ ଏଇ ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ ଖୋଜିକି ତୁମେମାନେ ପ୍ରାକ୍ଟିସ୍ କରିନେଇଥିବ, କାହିଁକିନା ଏଥିରୁ ହିଁ ତୁମମାନଙ୍କ ପରୀକ୍ଷା ଆସିବ। ମୁଁ ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି ବୌଦ୍ଧ ଧର୍ମର କର୍ମଲ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି ଗୌତମ ବୁଦ୍ଧଙ୍କ ଦ୍ୱାରା ହିନ୍ଦୁ ଧର୍ମର କିଛି ପ୍ରଥା ପ୍ରତି ଅନାସ୍ଥା ଭାବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି ବୌଦ୍ଧ ସଂଘ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି ବୌଦ୍ଧ ସଂଘ ଦ୍ୱାରା ପ୍ରଣୀତ ଦଶାନୁଶାସନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି ଜୈନ କଳା ଓ ଭାସ୍କର୍ଯ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି ବୌଦ୍ଧ କଳା ଓ ଭାସ୍କର୍ଯ୍ୟ। ତାପରେ ନେକ୍ସଟ ରହିଅଛି ତୀର୍ଥଙ୍କର। ତାପରେ ଆମେ ଦେଖିବା ନେକ୍ସଟ ପାର୍ଥକ୍ୟ ଦର୍ଶାଅ। ତ ଆପଣମାନଙ୍କ ପାର୍ଥକ୍ୟ ଦର୍ଶାରେ କେଉଁ କେଉଁ କେମିତି ସବୁ କ୍ୱେଶ୍ଚନ୍ ଆସିପାରେ? ତ ଆପଣମାନଙ୍କର ପ୍ରଥମ କ୍ୱେଶ୍ଚନ୍ ରହିଅଛି ବ୍ରହ୍ମାବର୍ତ୍ତ ଓ ଆର୍ଯ୍ୟବର୍ତ୍ତ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି ଋଗ୍ବେଦ ଓ ଅଥର୍ବବେଦ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି ଋଗ୍ବେଦିକ ଯୁଗର ଦେବାଦେବୀ ଓ ପରବର୍ତ୍ତୀ ବୈଦିକ ଯୁଗର ଦେବାଦେବୀ।
ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଋଗ୍ବେଦିକ ଯୁଗର ନାରୀ ଓ ପରବର୍ତ୍ତୀ ବୈଦିକ ଯୁଗର ନାରୀ ମଧ୍ୟରେ ଥିବା ପାର୍ଥକ୍ୟ। ତାପରେ ନେକ୍ସଟ ରହିଅଛି ବ୍ରହ୍ମଚର୍ଯ୍ୟ ଓ ବାନପ୍ରସ୍ଥ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି ଋଗ୍ବେଦିକ ଯୁଗର ସଭା ଓ ସମିତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି ଋଗ୍ବେଦିକ ଯୁଗ ଓ ପରବର୍ତ୍ତୀ ବୈଦିକ ଯୁଗ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି ଶ୍ୱେତାମ୍ବର ଓ ଦିଗାମ୍ବର। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି ହୀନଯାନ ଓ ମହାଯାନ। ତ ଏଠାରେ ମୁଁ ତୁମମାନଙ୍କୁ ଯେତେ ସବୁ ବି କ୍ୱେଶ୍ଚନ୍ କହୁଛି, ତୁମେମାନେ ସବୁ ନୋଟ୍ କରିକି ଲେଖି ନେଇଥିବ ଏବଂ କ୍ୱେଶ୍ଚନ୍ ସବୁ, କ୍ୱେଶ୍ଚନ୍ର ଆନ୍ସର୍ ଯେମିତି ସେମିତି ଖୋଜିକି ଏହାର ଏହା ଏଇ କ୍ୱେଶ୍ଚନ୍ ସବୁ ପ୍ରାକ୍ଟିସ୍ କରିନେଇଥିବ। ତାପରେ ଆମେ ଦେଖିବା କେତୋଟି ଅତି ସଂକ୍ଷିପ୍ତ ଉତ୍ତର ଲେଖ ପ୍ରଶ୍ନ। ତ ଆପଣଙ୍କ ପ୍ରଥମ କ୍ୱେଶ୍ଚନ୍ ଏଠାରେ ରହିଅଛି ତଥା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଅଛି, ଆର୍ଯ୍ୟବର୍ତ୍ତ କହିଲେ କ'ଣ ବୁଝ? ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବେଦର ଅନ୍ୟ ନାମ ଶ୍ରୁତି କାହିଁକି? ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଚାରୋଟି ବେଦ କ'ଣ କ'ଣ ଓ ବେଦର ଅର୍ଥ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ହରିୟାଣା ପ୍ରଦେଶର ଭଗବାନପୁରଠାରେ କେଉଁ ପ୍ରକାର ପ୍ରତ୍ନତାତ୍ତ୍ୱିକ ଅବଶେଷ ମିଳିଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ବୈଦିକ ଯୁଗରେ କେଉଁ ନାରୀମାନେ ପ୍ରସିଦ୍ଧି ଅର୍ଜନ କରିଥିଲେ? ତ ଏଠାରେ ଯେତେ ବି ସବୁ ଅଛି, ସବୁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଟେ। ତୁମେମାନେ ବୁଝିପାରୁଛ ନା? ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ବୈଦିକ ଯୁଗରେ ସଭା ଓ ସମିତି କହିଲେ କ'ଣ ବୁଝାଏ? ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ବୈଦିକ ଯୁଗରେ କିପରି ପ୍ରକୃତି ଉପାସନା କରାଯାଉଥିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଓଡ଼ିଶାରେ କେଉଁ ସ୍ଥାନରେ ବୌଦ୍ଧ ଚିତ୍ରକଳା ଓ ସ୍ଥାପତ୍ୟ ଏବଂ କେଉଁ ସ୍ଥାନରେ ଜୈନ କଳାକୃତି ଦେଖିବାକୁ ମିଳେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ତଥା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଅଛି, ଚତୁରାଶ୍ରମ କହିଲେ କ'ଣ ବୁଝ? ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଅଛି, ଋଗ୍ବେଦିକ ଯୁଗରେ ମୁଖ୍ୟ ଦେବାଦେବୀ କିଏ ଥିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଜୈନ ଧର୍ମର କର୍ମବାଦ କହିଲେ କ'ଣ ବୁଝ? ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ମହାବୀରଙ୍କ ମୁଖ୍ୟ ବାଣୀ କ'ଣ ଥିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ମହାବୀର କେଉଁଠାରେ ଓ କେବେ ଜନ୍ମଗ୍ରହଣ କରିଥିଲେ? ତ ଏଠାରେ ତୁମେମାନେ ଗୋଟେ ଜିନିଷ ଲକ୍ଷ୍ୟ କରିପାରୁଥିବ, ମୁଁ ତୁମକୁ ଫାର୍ଷ୍ଟ ୟୁନିଟ୍ରେ ଯେତେ ସବୁ ବି ପାଠ ରହିଅଛି, ସେ ସମସ୍ତ ପାଠରୁ ସିଲେକ୍ସନ୍ କ୍ୱେଶ୍ଚନ୍ ତୁମମାନଙ୍କୁ ଦେଉଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଜୈନ ଧର୍ମରେ ପୁନର୍ଜନ୍ମ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଜୈନ ଧର୍ମରେ ତ୍ରିରତ୍ନ କାହାକୁ କହନ୍ତି? ତ ସବୁ ଇମ୍ପୋର୍ଟାଣ୍ଟ ଅଟେ, ମୁଁ ତୁମମାନଙ୍କୁ ଯାହା କହୁଛି, ବୁଝିପାରୁଛ ନା? ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଜୈନ ଧର୍ମରେ ଅହିଂସାର ଗୁରୁତ୍ୱ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଜୈନ ଧର୍ମରେ ସିଦ୍ଧଶିଳା କାହାକୁ କହନ୍ତି? ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଜୈନ ଧର୍ମରେ ପଞ୍ଚ ପ୍ରତିଜ୍ଞା ବା ପଞ୍ଚମହାବ୍ରତ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ମହାବୀରଙ୍କ ବାଣୀ କେଉଁ ଭାଷାରେ ଲିଖିତ ହୋଇଥିଲା ଓ ସେ ଲିଖିଥିବା ଗ୍ରନ୍ଥ ଗୁଡ଼ିକ କ'ଣ କ'ଣ କୁ କ'ଣ କୁହାଯାଉଥିଲା? ତାପରେ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି ବା ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚନ୍ ରହିଛି, କର୍ଣ୍ଣାଟକ ପ୍ରଦେଶର ଶ୍ରବଣ ବେଲଗୋଲା କାହିଁକି ପ୍ରସିଦ୍ଧ? ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗୃହ ତ୍ୟାଗ କରିବାର ପୂର୍ବରୁ ଗୌତମ ବୁଦ୍ଧ ଦେଖିଥିବା ଚାରୋଟି ଦୃଶ୍ୟ। ତ ଏଇ କ୍ୱେଶ୍ଚନ୍ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ସବୁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଟେ, ମୁଁ ତୁମମାନଙ୍କୁ ଯାହା ସବୁ ବି କହୁଛି। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି, ଆର୍ଯ୍ୟ ସତ୍ୟ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଧର୍ମଚକ୍ର ପ୍ରବର୍ତ୍ତନ କହିଲେ କ'ଣ ବୁଝ? ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ କହିଲେ କ'ଣ ବୁଝାଏ? ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ବୌଦ୍ଧ ଧର୍ମର ନିର୍ମାଣ କ'ଣ? ତାପରେ ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚନ୍ ରହିଅଛି, ବୌଦ୍ଧ ଧର୍ମରେ ଚତୁରାନୁଶାସନ କହିଲେ କ'ଣ ବୁଝାଏ? ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ପୁନର୍ଜନ୍ମ ଓ କର୍ମଲୋଭ ଉପରେ ଗୌତମ ବୁଦ୍ଧ କିପରି ଗୁରୁତ୍ୱ ଦେଇଥିଲେ? ତ ଏଠାରେ ମୁଁ ତୁମମାନଙ୍କୁ ଆଉ ଥରେ ଜଣାଇବାକୁ ଚାହେଁ, ମୁଁ ଏଠାରେ ଯେତେ ସବୁ ବି କ୍ୱେଶ୍ଚନ୍ କହୁଛି, ସବୁ ଗୋଟିଏ ଗୋଟିଏ ସିଲେକ୍ସନ୍ କ୍ୱେଶ୍ଚନ୍ ଅଟେ, ଯେଉଁଟାକି ତୁମମାନଙ୍କ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ମୁଁ ତୁମମାନଙ୍କୁ ଯାହା ସବୁ ବି କହୁଛି, ତୁମେମାନେ ନୋଟ୍ କରିକି ଲେଖି ନେଇଥିବ ଏବଂ ଏହାର ଆନ୍ସର୍ ଯେମିତି ସେମିତି ହେଲେ ଖୋଜିକି ଗୁଗୁଲରେ ମଧ୍ୟ ସର୍ଚ୍ଚ କରିକି ତୁମେ ପ୍ରାକ୍ଟିସ୍ କରିନେଇଥିବ, କାହିଁକିନା ଏଇ କ୍ୱେଶ୍ଚନ୍ ହିଁ ତୁମମାନଙ୍କ ପରୀକ୍ଷାରେ ପଡ଼ିବ, ମୁଁ 100% ଗ୍ୟାରେଣ୍ଟି ଦେଇକି କହିବି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ବୌଦ୍ଧ ସଂଘ କହିଲେ କ'ଣ ବୁଝାଏ? ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ବୌଦ୍ଧ ସଂଘ ଦ୍ୱାରା ପ୍ରଣୀତ ଦଶାନୁଶାସନ କହିଲେ କ'ଣ ବୁଝାଏ? ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ତ୍ରିପିଟକ ଉପରେ ଏକ ଟିପ୍ପଣୀ ଦିଅ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଗୌତମ ବୁଦ୍ଧ ଜନ୍ମ କେବେ ଓ ମୃତ୍ୟୁ କେବେ ହୋଇଥିଲା? ତାପରେ ଆମେ ଦେଖିବା କେତୋଟି ଦୀର୍ଘମୂଳକ ପ୍ରଶ୍ନ ଉତ୍ତର। ତ ତୁମମାନଙ୍କ ପ୍ରଥମ କ୍ୱେଶ୍ଚନ୍ ରହିଅଛି, ପ୍ରାଚୀନ ଭାରତ ଇତିହାସରେ ଉପାଦାନ ଉପରେ ଆଲୋକପାତ କର। ତ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ ଦେଉଛି, ସବୁ ଇମ୍ପୋର୍ଟାଣ୍ଟ ଅଟେ। ମୋ କଥା ବୁଝିପାରୁଛ ନା? ତାପରେ ତୁମମାନଙ୍କର ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଅଛି, ସାହିତ୍ୟିକ ଉପାଦାନ କିଭଳି ଭାବରେ ପ୍ରାଚୀନ ଭାରତ ଇତିହାସକୁ ରଚନା କରିବାରେ ସାହାଯ୍ୟ କରେ, ବର୍ଣ୍ଣନା କର। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଅଛି, ପ୍ରତ୍ନତାତ୍ତ୍ୱିକ ଉପାଦାନ କିଭଳି ଭାବରେ ପ୍ରାଚୀନ ଭାରତ ଇତିହାସକୁ ରଚନା କରିବାରେ ସାହାଯ୍ୟ କରେ, ବର୍ଣ୍ଣନା କର। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଅଛି, ଋଗ୍ବେଦିକ ସଂସ୍କୃତିର ଏକ ବିବରଣୀ ପ୍ରଦାନ କର। ତାପରେ ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କର ରହିଅଛି, ଋଗ୍ବେଦିକ ଆର୍ଯ୍ୟମାନଙ୍କର ସାମାଜିକ ଜୀବନ ଓ ଧର୍ମ ବର୍ଣ୍ଣନା କର। ତାପରେ ନେକ୍ସଟ ଲଙ୍ଗ କ୍ୱେଶ୍ଚନ୍ ରହିଅଛି, ପରବର୍ତ୍ତୀ ବୈଦିକ ଯୁଗରେ ସମାଜ ଓ ଧର୍ମ ବିଷୟରେ ଏକ ବିବରଣୀ ପ୍ରଦାନ କର। ଏଠାରେ ଯେତେ ବି ସବୁ କହୁଛି, ସବୁ ଗୋଟିଏ ଗୋଟିଏ ସିଲେକ୍ସନ୍ କ୍ୱେଶ୍ଚନ୍ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଜୈନ ଧର୍ମର ସାରବର୍ତ୍ତ ବର୍ଣ୍ଣନା କର। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ବୌଦ୍ଧ ଧର୍ମର ସାରତତ୍ତ୍ୱ ବର୍ଣ୍ଣନା କର। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଭାରତୀୟ ସଂସ୍କୃତି ଉପରେ ଜୈନ ଧର୍ମର ପ୍ରଭାବ ଆଲୋଚନା କର। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତଥା ଶେଷ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଅଛି, ଭାରତୀୟ ସଂସ୍କୃତି ଉପରେ ବୌଦ୍ଧ ଧର୍ମର ପ୍ରଭାବ ବର୍ଣ୍ଣନା କର। ତ ଏଠାରେ ମୁଁ ତୁମମାନଙ୍କୁ ଯେତେ ସବୁ ବି କ୍ୱେଶ୍ଚନ୍ କହିଲି, ସବୁ ତୁମେମାନେ ପ୍ରାକ୍ଟିସ୍ କରି ନେଇଥିବ, କାହିଁକି ନା ଏଥିରୁ ତୁମମାନଙ୍କ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଅଛି।